ହ୍ୟାଲୋ ସାଙ୍ଗମାନେ, ମୋର ନାଁ ଲିପି। ମୋ ବୟସ 29 ବର୍ଷ, ଉଚ୍ଚତା 5 ଫୁଟ 5 ଇଞ୍ଚ। ମୋ ରଙ୍ଗ ଗୋରା, ବିବାହିତ। ମୁଁ ଦେଖିବାକୁ ଟିକେ ହଳଦିଆ ରଙ୍ଗର, ସାଇଜ୍ 38 36 38। ମୋ ବାହାଘର 24 ବର୍ଷ ହେଇଗଲାଣି। ଜଣେ ଇଞ୍ଜିନିୟରିଂ ସହ ମୋର ସ୍ୱାମୀ ବହୁତ ଭଲ, ମୋତେ ବହୁତ ଆନନ୍ଦ ଦିଅନ୍ତି। ସେକ୍ସ ଲାଇଫ ବି ଆମର ବହୁତ ଭଲ ଚାଲିଥାଏ। ସେ ମୋତେ ବହୁତ ଭଲ ପାଆନ୍ତି। ଆମର ବାହାଘର ସେତେବେଳେ ବେଳକୁ ଦେଢ଼ ବର୍ଷ ବିତି ଯାଇଥାଏ। ତାଙ୍କର ଚାକିରି ଭୁବନେଶ୍ୱରକୁ ଟ୍ରାନ୍ସଫର ହେଲା। ଆମେ ଗୋଟେ ଫ୍ଲାଟ ନେଇ ରହିଲୁ। ସେ ସକାଳ 9ଟାରେ ବାହାରି ଯାଆନ୍ତି ଆଉ ସନ୍ଧ୍ୟା 7ଟାକୁ ଫେରି ଆସନ୍ତି। ମୁଁ ରୁମରେ ରହି ରହି ବହୁତ ବୋର ହେଉଥାଏ। ଏମିତି ଟିଭି ଦେଖି ଶୋଇ ଶୋଇ ଟାଇମ ପାସ୍ କରୁଥାଏ। ଛୁଟି ଦିନରେ ଆମେ ପାର୍କ, ସପିଂ ମଲ୍, ସିନେମା ଇତ୍ୟାଦିରେ ଯାଇଥାଉ। ଆମେ ଯେତେବେଳେ ବାହାରକୁ ଯାଉଥାଉ, ଲୋକମାନେ ମୋତେ କଣେଇ କଣେଇ ଅନାଉଥାନ୍ତି। ମୁଁ କଟ ସେଟ୍, ବ୍ରା ଆଉ ବ୍ଲାଉଜ ପିନ୍ଧେ। ପିଠି ପଛବାଟେ ଦେଖାଯାଉଥାଏ। ସେଥିପାଇଁ ବୋଧେ ସମସ୍ତେ ମୋତେ ଏମିତି ଅନାନ୍ତି। ହେଲେ ମୁଁ ମୋର ଲୁଗା ପିନ୍ଧା ଷ୍ଟାଇଲ ବଦଳାଇ ନାହିଁ। ଏମିତି ବହୁତ ଥର କମେଣ୍ଟ ବି ଖାଇଛି, ହେଲେ କିଛି କହିନାହିଁ। ମୋ ସ୍ୱାମୀ ବି କିଛି କହନ୍ତିନି, କାରଣ ଭୁବନେଶ୍ୱର ସହରରେ ଭଲ ନୁହଁ। ଦିନ ଦ୍ୱିପହର ବେଳା ବି ବହୁତ କିଛି କାମ ହୋଇଯାଏ। ଆମେ ସେଇଠି ଆଉ କଣ କରିପାରିବା, ଚୁପଚାପ ଚାଲି ଆସିଥାଉ। ହେଲେ ଆମେ ଜାଣିନଥିଲୁ କି ଆମକୁ କିଛି ଲୋକ ଫଲୋ କରୁଛନ୍ତି ବୋଲି। ବେଳେ ବେଳେ ବି ଡର ଲାଗୁଥାଏ, କାରଣ ଦିନ ସାରା ମୁଁ ଫ୍ଲାଟରେ ଏକା ରହେ। ଦିନକର କଥା, ମୋ ସ୍ୱାମୀ ଅଫିସ କାମରେ ଗୋଟେ ସପ୍ତାହ ପାଇଁ ଅନୁଗୁଳ ଗଲେ। ସେ ସମୟରେ କେହି ବି ଆସିଲେ ନାହିଁ ଏଇଠି ରହିବାକୁ, ନା ମୋ ବାପା ଘର ଲୋକ, ନା ମୋ ଶାଶୁ ଘର ଲୋକ। ତେଣୁ ମୋତେ ଏକା ରହିବାକୁ ପଡ଼ିଲା। ବହୁତ ଡର ଲାଗୁଥାଏ, ତଥାପି ସାହସ କରି ରହିଗଲି। ସ୍ୱାମୀ ସବୁ ଜିନିଷ କିଣି ଦେଇଗଲେ, ଯେମିତି ମୋତେ ବାହାରକୁ କିଛି ଆଣିବାକୁ ପଡ଼ିବ ନାହିଁ। ଏମିତି 2 ଦିନ ବିତିଗଲା। ତୃତୀୟ ଦିନ ରାତି 10ଟା ପାଖାପାଖି କଲିଂ ବେଲ ବାଜିଲା। ମୋ ଦେହରେ ଡର ପଶିଗଲା, କାରଣ ଏତେ ରାତିରେ କିଏ ବେଲ ବଜାଉଛି। ତିନିଥରରୁ ଚାରିଥର ବଜେଇଲା। ମୁଁ ସାହସ କରି ଡୋର ପାଖକୁ ଗଲି ଆଉ ଡୋର କଣାରେ ଦେଖିଲି ଦୁଇଜଣ ଅଜଣା ଟୋକା ଛିଡ଼ା ହୋଇଛନ୍ତି। ମୁଁ ଜାଣିଗଲି କି କିଛି ମନ୍ଦ ଉଦ୍ଦେଶ୍ୟରେ ସେମାନେ ଆସିଛନ୍ତି। ପୁଣି ବେଲ ବାଜିଲା। ଏବେ ସାହସ କରି ପଚାରିଲି କିଏ? ଉତ୍ତର ଆସିଲା, ଆମକୁ ଆପଣଙ୍କ ସ୍ୱାମୀ ପଠେଇଛନ୍ତି, କିଛି ଜରୁରୀ ଡକ୍ୟୁମେଣ୍ଟ ଦେବାର ଥିଲା। ମୁଁ ଦେଖିଲି କିଛି ଜିନିଷ ସେମାନଙ୍କ ବେଡରେ ଅଛି। ମୁଁ ଏବେ କବାଟ ଖୋଲିଲି, ସେମାନେ ଧସେଇ ହେଇ ଭିତରକୁ ପଶିଗଲେ। ମୁଁ ଦେଖି ଡରିଗଲି ସେମାନଙ୍କୁ। ଏବେ ସେମାନେ କବାଟ ବନ୍ଦ କରିଦେଲେ। ମୋ ଛାତିରେ ଡର ପଶିଗଲା। ଏବେ ସେମାନେ ମୋତେ କହିଲେ କି ବେଶୀ ପାଟି କରିବୁ ଯଦି ସିଧା ତୋତେ ଉପରକୁ ପଠେଇଦେମୁ। ଯାହା କହିବୁ ମାନିବାକୁ ପଡ଼ିବ। ଭଲରେ ଭଲରେ ମାନିବୁ ତ ତୋତେ ଛାଡ଼ିଦେବୁ, ନହେଲେ ତୋ ଭାଗ୍ୟ ଖରାପ। ମୁଁ ଦେଖିଲି କି ସେମାନଙ୍କ ହାତରେ ଭୁଜାଲି ଥିଲା। କହିଲେ କି ସିଧା ସିଧା ଆମକୁ ସହଯୋଗ କର, ଆମେ ତୋତେ ଆଜି ଉପଭୋଗ କରିମୁ, କେହି ବି ଜାଣିବେନି ନହେଲେ। ମୁଁ ଜାଣିଗଲି କି ଆଜି ସେମାନେ ମୋତେ ଗେଇଦେବେ ବୋଲି। ମୁଁ ସେମାନଙ୍କୁ ହାତ ଯୋଡ଼ି କହିଲି, ପ୍ଲିଜ ମୋତେ ଛାଡ଼ିଦିଅ। ହେଲେ ସେମାନେ କହିଲେ, ବେଶୀ ଦେଖାନି, ଯାହା କହୁଛୁ ସିଧା ସିଧା ମାନିଯା, ତୋତେ ଆରାମରେ କରି ଛାଡ଼ିଦେମୁ ନହେଲେ। ମୁଁ ଜାଣିଗଲି କି ଯଦି ସେମାନଙ୍କ କଥା ନ ମାନିବି ତାହେଲେ ମୋର ରକ୍ଷା ନାହିଁ ଆଜି। ମୁଁ ଚୁପ ରହିଲି କିଛି ସମୟ। ଏବେ ସେ କହିଲେ, କଣ ବେ, ଆଜି ତୁ ନାଇଟି ପିନ୍ଧିଛୁ? ମାର୍କେଟ ବୁଲିଲା ବେଳେ ତୁ ସେକ୍ସି କଟ ବ୍ଲାଉଜ, ପେଟ ଦେଖେଇ ବୁଲୁଥିଲୁ, ଏବେ କଣ ନାଇଟି ପିନ୍ଧିଛୁ? ତୁ ଏବେ ଯା ଆଉ ଜଲଦି ସେମିତି ପିନ୍ଧି କରି ଆସେ। ମୁଁ ଏବେ ବେଡ ରୁମକୁ ଗଲି ଆଉ କବାଟ ବନ୍ଦ କରି ବ୍ରା, କଟ ବ୍ଲାଉଜ, ସାୟା ଆଉ ଶାଢ଼ୀ ପିନ୍ଧି ଆଉ ପୁଣି ଡ୍ରେସିଂ ରୁମକୁ ଆସିଲି। ମୁଁ ଜାଣି ନଥିଲି କି ଏଇଟା ସେମାନଙ୍କ ଚାଲାକ ଥିଲା। ଏହା ଭିତରେ ସେମାନେ ରୁମର ଚାରିପଟେ ସିସି କ୍ୟାମେରା ଲଗେଇ ଦେଇଛନ୍ତି। ଏବେ ମୋତେ ଦେଖି ସେମାନେ କହିଲେ, ସାବାସ, ତୁ ତ ଆଜି ପୁରା ସେକ୍ସି ଦେଖାଯାଉଛୁ, ତୋତେ ଆଜି ମନ ଭରି ଗେହିମୁ ଆମେ, ତୁ ବି ବହୁତ ଆନନ୍ଦ ନେବୁ। ବୋଲି କହିଲା। ଏବେ ସେମାନେ କହିଲେ, ଚାଲ ଏବେ ଆମେ ପରିଚୟ ହେଇଯିବା। ଜଣେ କହିଲା କି ତାର ନାମ କରିମ, ଆଉ ଜଣେ ଥିଲା ରୋହନ। ଜଣେ ହିନ୍ଦୁ ଆଉ ଜଣେ ମୁସଲିମ। ମୁଁ ସେ ସମୟରେ ନିଃସହାୟ ଥାଏ, କାରଣ କରିବି ଆଜି ଜଣେ ମୁସଲିମ ଟୋକାଠୁ ଗିହା ଖାଇବି। ହେଲେ ସେମାନଙ୍କ ଫିଗର ବହୁତ ମସ୍ତ ଥିଲା। ଦୁଇଜଣ ହାଇଟରେ 6 ଇଞ୍ଚଠୁ ବି ବେଶୀ ଥିଲା ଆଉ ହେଲ୍ଥ ବି ଖୁବ ଭଲ ଥିଲା। ତାହା ଦେଖି ମୁଁ ଟିକେ ଟିକେ ହଟ୍ ଫିଲ୍ କରୁଥିଲି, ହେଲେ ଡର ବି ଲାଗୁଥିଲା କି କେହି ଜାଣିଗଲେ କଣ ହେବ। ମୁଁ ସେମାନଙ୍କୁ କହିଲି, ପ୍ଲିଜ କାହାକୁ କହିବନି। ସେମାନେ କହିଲେ, ରାଣୀ, ତୁ କିଛି ଅସୁବିଧା ହେବନି, କାହାକୁ କହିବୁନି, ଆମକୁ ଶାନ୍ତି କରି ଖାଲି ଦେ। ତା ପଛେ କରିମ ମୋ ପାଖକୁ ଆସିଲା ଆଉ ମୋତେ ଜାବୁଡ଼ି ଧରିଲା ଆଉ କିସ୍ ଦେଲା। ମୋତେ ବହୁତ ହଟ୍ ଲାଗୁଥାଏ, ମୁଁ ବି ତାକୁ ଜାବୁଡ଼ି ଧରିଥାଏ। ଏବେ ସେ ମୋ ମୁହଁରେ ଜିଭ ପୁରେଇଲା, ମୁଁ ବି ତାକୁ ସହଯୋଗ କଲି। ଏବେ ସେ ମୋ ଦେହ ସାରା ହାତ ବୁଲେଇଲା ଆଉ ମୋ ଗାଣ୍ଡି ପଛଆଡ଼େ ହାତ ନେଲା ଓ ବହୁତ ମଜା ଲାଗୁଥାଏ। କେବେ ବି ଆଉ କାହା ସହ ମୁଁ କରିନଥିଲି ଏମିତି। ମୁଁ ଖୁସିରେ ପାଗଳ ହେଇ ଯାଉଥାଏ। ଏବେ ସେ ମୋ ଦୁଧ ବି ଶାଢ଼ୀ ଉପରୁ ଚିପୁଥାଏ, ବହୁତ ଜୋରରେ ଚିପୁଥାଏ। ତାପରେ ରୋହନକୁ କହିଲା, ଏବେ ତୋ ପାଳି। ରୋହନ ବି କମ ନୁହଁ, ସେ ବି ବହୁତ ଜୋରରେ ମୋତେ କିସ୍ କରୁଥାଏ ଆଉ ଦେହ ସାରା କିସ୍ ପୁରା ପାଗଳ ଭଳିକା କରୁଥାଏ। ମୁଁ ଖୁସିରେ ପୁରା ଝୁମି ଉଠୁଥାଏ। ଏବେ ସେମାନେ କହିଲେ, ତୁ ଆମକୁ ନଙ୍ଗଳା କର। ସେମାନେ ଟି-ସାର୍ଟ ଆଉ ଜିନ୍ସ ପିନ୍ଧିଥାନ୍ତି। ମୁଁ ଆଗ କରିମର ସାର୍ଟ ଖୋଲିଲି। ବାପରେ, କେଡ଼େ ବଡ଼ ଚଉଡ଼ା ଛାତି ତାର। ଏବେ ଜିନ୍ସ ବି ଖୋଲିଦେବି। ଏବେ ସେମାନଙ୍କ ଖାଲି ଚଡ଼ିରେ ଥାଆନ୍ତି। ମୁଁ ଭାବି ପାରୁନଥାଏ କି କେଡ଼େ ବଡ଼ ସେମାନଙ୍କ। ଏବେ ଦୁଇଜଣ ଯୁବକ ଆଗରେ ମୁଁ ଜଣେ ସ୍ତ୍ରୀ କେତେ ଆଉ ନିଜକୁ ରୋକି ପାରିବି। ମୁଁ ବି ସାମିଲ ହେଇଗଲି ସେଇମାନଙ୍କ ସାଙ୍ଗରେ। ଏବେ ମୁଁ କହିଲି ସେମାନଙ୍କୁ କି ପ୍ଲିଜ ମୋତେ ବି ଶାନ୍ତି ଦିଅ, ଏହି ଶରୀରକୁ ସବୁ ଲୁଗା କପଡ଼ା ଖୋଲି କରି ମୋ ଯୌବନକୁ ଉପଭୋଗ କର ପ୍ଲିଜ କହିଲି। ଏବେ କରିମ ମୋ ଉପରକୁ ଝାମି ଆସିଲା ଆଉ ଝାଟ କରି ମୋ ଶାଢ଼ୀ ଖୋଲିଦେଲା। ଏବେ ମୁଁ ଖାଲି ସାୟା ଆଉ ବ୍ଲାଉଜରେ ଥିଲି। ସେ ମୋ ନାଭିରେ ମୁହଁ ଲଗେଇ ଚୁମିବାରେ ଲାଗୁଥିଲା। ମୁଁ ପୁରା ପାଗଳ ହୋଇଯାଉଥାଏ। ଆଉ ରୋହନ ମୋ ଦୁଧକୁ ଦୁଇ ହାତରେ ଚିପିବାରେ ଲାଗିଲା। ବହୁତ ଜୋରରେ ଚିପୁଥାଏ, ହେଲେ ଦରଜ ହଉଥିଲେ ବି ମୁଁ କିଛି କହୁନଥିଲି। ଏବେ କରିମ ମୋ ସାୟା ବି ଖୋଲିଦେଲା। ମୁଁ ଏବେ ବ୍ଲାଉଜ ଆଉ ପେଣ୍ଟିରେ ଥାଏ। ଏବେ ବ୍ଲାଉଜ ବଟନ ବି ରୋହନ ଖୋଲିଦେଲା। ଏବେ ଖାଲି ବ୍ରା ଆଉ ପେଣ୍ଟିରେ ଥାଏ ମୁଁ। ପ୍ରଥମ ଥର ପାଇଁ ମୁଁ ଆଜି ଉଲଗ୍ନ ହୋଇ ପରପୁରୁଷ ଠାରେ ଥାଏ, ତଥାପି କିଛି ସଂକୋଚ ବି ନଥାଏ ମୋ ମନରେ। ସେମାନେ ମୋ ଦେହକୁ ଚିକାଚିକି କରି ଉପଭୋଗ କରୁଥାନ୍ତି। ମୁଁ ବି ଅଲାଜୁକ ଭଳିକା ସେମାନଙ୍କୁ ସହଯୋଗ କରୁଥାଏ। ମୁଁ ଏତେ ଗରମ ହୋଇଯାଇଥିଲି କି ନିଜେ ନିଜେ ମୋ ବାକି ବ୍ରା ଆଉ ପେଣ୍ଟି ଖୋଲି ଦେଇ ପୁରା ଉଲଗ୍ନ ହୋଇଗଲି। ଏବେ ସେମାନଙ୍କ ଆଗରେ ମୋର 38 ସାଇଜ ଦୁଧ ଦୁଇଟା ଓହଳୁଥାଏ। କରିମ ହସି ପାରିଲା ନାହିଁ, ସିଧା ଆସି ମୋ ଦୁଇ ଦୁଧକୁ ହାତରେ ଧରି ପାଟିରେ ପୂରେଇ ଦେଲା ଆଉ ମନଭରି ଚୁଷିବାରେ ଲାଗିଲା। ବହୁତ ଆନନ୍ଦ ଲାଗୁଥାଏ। ରୋହନ କହିଲା, କଣ ଏତେ ବଡ଼ ଦୁଧ ତୋର, ବହୁତ ମଜା ଆସିବ ୟାକୁ ଚୁଷିବାରେ। କରିମ, ମୋତେ ଛାଡ଼ ଏବେ ମୋ ଭାଇ, ଆଜି ୟାକୁ ମୁଁ ମନ ଭରି ଚୁଷିବି ଆଉ ସବୁ ଦୁଧ ଆଜି ପିଇଯିବି। ମସ୍ତ ମାଲଟିଏ ଏଇ, ୟାର ସବୁ ରସ ମୁଁ ପିଇଯିବି ମାଇ ଡାର୍ଲିଂ ପିଙ୍କି। ଏବେ ରୋହନ ମୋର ଦୁଧ ସହ ଖେଳିଲା। ଏବେ ଜୋରରେ ଚୁଷୁଥାଏ ଆଉ ଚିପୁଥାଏ, ବହୁତ ଦରଜ ହଉଥାଏ। ଏବେ ଦୁହେଁ ଗୋଟେ ଗୋଟେ କରି ଦୁଧ ନେଇ ଆଉ ଚିପିଲେ ଆଉ ମନ ଭରି ଚୁଷିଲେ। ମୁଁ ସେତେବେଳକୁ ସ୍ୱର୍ଗରେ ବୁଲୁଥାଏ ଯେମିତି ଲାଗୁଥାଏ। ମୁଁ କ୍ଷଣିକ ପାଇଁ ଭୁଲିଗଲି କି ମୁଁ ଜଣେ ଓଡ଼ିଆ ଘର ସ୍ତ୍ରୀ ବୋଲି ଆଉ ମୋର ସତୀତ୍ୱ ଧୀରେ ଧୀରେ ହେଇ ବସିବାରେ ଲାଗିଲା। ସମୟରେ ମୁଁ ଲାଚାର ଥିଲି, କାରଣ ମନା କଲେ ବି ସେମାନେ ମୋତେ ଛାଡ଼ିବେନି। ତେଣୁ ଭଲ ଏଇଥିରେ ଅଛି ଯେ ସେମାନଙ୍କୁ ମୁଁ ସହଯୋଗ କରିବା ଆଉ ସ୍ୱର୍ଗ ସୁଖ ଅନୁଭବ ହେବ। ପତିବ୍ରତା ହୋଇ କଣ କରିପାରିବି? ଆଜି ଯଦି ମୁଁ ପତିବ୍ରତା ଦେଖେଇ ସେମାନଙ୍କୁ ମନା କରିବି, ତାହେଲେ ମୁଁ ଆଜି ନିଜ ଜୀବନକୁ ହରେଇ ବସିବି। ଆଖି ବନ୍ଦ କରି ମୁଁ ସେମାନଙ୍କୁ ସହଯୋଗ କରୁଥାଏ। ଏବେ ସେମାନେ ମୋତେ କହିଲେ ତାର ଚଡ଼ି ଖୋଲିବାକୁ। ମୁଁ ପ୍ରଥମେ କରିମର ଚଡ଼ି ଖୋଲିବାରେ ପ୍ରସ୍ତାୟ କଲି। ଖୋଲିବାରେ ମୋତେ କଷ୍ଟ ହଉଥାଏ। କାରଣ ତାର ବାଣ୍ଡ ଏତେ ଭାବରେ ଫୁଲି କରି ରହିଥାଏ। ଶେଷରେ ଖୋଲିଦେଲି। ତାର ବାଣ୍ଡ ଦେଖି ମୁଁ ଆବା ହେଇଗଲି। ଏତେ ବଡ଼ ଦେଖି ମୁଁ ଡରିଗଲି। ପ୍ରାୟ 9 ଇଞ୍ଚ ଥାଏ ଆଉ ମୋଟା ବି ଥାଏ। ଏବେ ପୁରା ହାର୍ଡ ହୋଇକି ଥାଏ। କାହିଁକି ହେବନି। ସାମ୍ନାରେ ଜଣେ ସ୍ତ୍ରୀ ନଙ୍ଗଳା ହୋଇ ତାର ବାଣ୍ଡ ଧରିକି ମୁଁ ଜାଣିଗଲି କି ମୋର ଆଜି ରକ୍ଷା ନାହିଁ। ଏବେ ରୋହନ ମୋତେ କହିଲା, ପ୍ଲିଜ ଲିପି, ମୋର ବି ଖୋଲିଦେ। ମୁଁ ଏବେ ତାର ବି ଖୋଲିଦେଲି। ତାର ବାଣ୍ଡ ବି 8 ଇଞ୍ଚ ଥାଏ, ହେଲେ କରିମ ଠାରୁ ମୋଟା ଥାଏ। ଏବେ ମୋ ଆଗରେ ଦୁଇଜଣ ଯୁବକ ନଙ୍ଗଳା ହୋଇ ଅଛନ୍ତି। ଜାଣିଗଲି କି ଆଜି ମୋ ବିଆରେ ଆଜି ଏମାନଙ୍କ ବାଣ୍ଡ ପଶିବ। ହେଲେ ମୋ ସ୍ୱାମୀର ଏତେ ବଡ଼ ନୁହଁ, ତାଙ୍କର 7 ଇଞ୍ଚ। କରିମ କହିଲା, ଜାନୁ, ଏବେ କଣ ପାଇଁ ଅପେକ୍ଷା, ମୁହଁରେ ନେ ମୋ ରାଣୀ। ଆଉ ସେ ମୋର ମୁଣ୍ଡକୁ ଧରି ତା ବାଣ୍ଡରେ ଲଗେଇ କହିଲା, ପ୍ଲିଜ ଚୁସ୍ ମୋ ରାଣୀ। ମୁଁ ଆଉ କିଛି ନ ଭାବି ସିଧା ମୁହଁରେ ପୂରେଇ ଦେଲି। ଏଡ଼େ ବଡ଼ ବାଣ୍ଡ, ମୁହଁ ପୁରା ଭରି ହେଇଥାଏ। ଧୀରେ ଧୀରେ ଚୁଷିଲି, ବହୁତ ମଜା ଲାଗୁଥାଏ। ପ୍ରଥମ ଥର ଜଣେ ମୁସଲିମ ଟୋକା ବାଣ୍ଡ ମୁଁ ମୁହଁରେ ନେଉଥିଲି। ଏବେ ବିଆରେ ବି ନେବାକୁ ପଡ଼ିବ। ତାର ରସ ବହୁତ ଟେଷ୍ଟ ଲାଗୁଥାଏ। ଏବେ ମୁଁ ଧୀରେ ଧୀରେ କରି ଦୁହିଁଙ୍କ ବାଣ୍ଡ ଚୁଷିଲି। ସେମାନେ ଖୁସିରେ ପୁରା ପାଗଳ ହେଇ ଯାଉଥାନ୍ତି। ସମସ୍ତେ ପୁରା ଗରମ ହେଇଥାଉ। ଖାଲି ପ୍ଲାନ କାମ କରିବା ବାକି ଥାଏ। ଏବେ ସେମାନେ କହିଲେ, ଚାଲ ଆସ କାମ କରିବା, ବହୁତ ସମୟ ହେଲାଣି। ରୋହନ କହିଲା, କରିମ ଭାଇ, ମୋତେ ଆଗ କର, ମୁଁ ଦେଖିବା ମଜା ନେବି, ତାପରେ ମୁଁ କରିବି। ଏବେ କରିମ ମୋତେ ହାତରେ ଉଠେଇ ନେଇ ବେଡ ପରେ ଶୁଆଇ ଦେଲା ଆଉ ମୋ ଦୁଇ ଗୋଡ଼ ଫାଙ୍କା କରି ବିଆ ମୁହଁରେ ବାଣ୍ଡ ରଖିଲା। ମୋତେ ବହୁତ ଡର ଲାଗୁଥାଏ। ମୁଁ କହିଲି, କରିମ ପ୍ଲିଜ, ତମର ବହୁତ ବଡ଼, ମୁଁ ନେଇ ପାରିବିନି, ଛାଡ଼ିଦିଅ ପ୍ଲିଜ, ମରିଯିବି। ଆରେ ଜାନୁ, କିଛି ହେବନି, ମୁଁ କହୁଛି, ଦେଖ କେତେ ମଜା ଆସିବ। ମୋତେ ହଁ କହିବ ଜୋରରେ କର ବୋଲି। ମୁଁ କହିଲି, ପ୍ଲିଜ କଣ୍ଡୋମ ତ ପିନ୍ଧ। ସେ କହିଲା, ଡରନି, ତୋତେ ଏଡ୍ସ ହେବନି। ଏହା କହି ସେ ଧୀରେ କରି ଧକ୍କା ଦେଲା, ଭୁଣ୍ଡି ପଶିଗଲା। ଆଉ ଟିକେ ଧକ୍କା ଦେଲା ଯେ ଏତେ କଷ୍ଟ ହେଲା, ଲାଗିଲା କି ବିଆ ମୋର ଫାଟିଗଲା। ମୁଁ ମରିଗଲି କହି ଚିତ୍କାର କରୁଥାଏ, କାଢ଼ିଦିଅ ପ୍ଲିଜ। ହେଲେ ସେ ଶୁଣିଲା ନାହିଁ, ଆହୁରି ଜୋରରେ ଧକ୍କା ଦେଲା। ଏତେ ବଡ଼ 9 ଇଞ୍ଚର ବାଣ୍ଡ ମୋ ବିଆରେ ପଶି ସାରିଲାଣି।
ବାଧା ଦେବାରେ ସବୁ ପ୍ରୟାସ ବିଫଳ ହେଲା। ଖାଲି ଏମିତି ଭାବେ ମଜା ନେବାକୁ ପଡ଼ିବ। ବହୁତ କାଟୁଥିଲେ ବି କିଛି ଜଣା ପଡୁନଥିଲା। ଏବେ ସେ ଷ୍ଟେପ ବଦଳେଇଲା। ମୋତେ କହିଲା, ରାଣୀ ପ୍ଲିଜ ମୋ ଆଖିକୁ ଅନାଅ। ମୁଁ ଅନେଇ କରି ମଜା ନେଉଥାଏ। ସେପଟେ ରୋହନ ତାର ବାଣ୍ଡ ହାତରେ ଧରି ହଲେଇ ହଲେଇ ଚାଲିଥାଏ। ଏବେ କରିମ ତାର ସ୍ପିଡ ବଢେଇ ଚାଲିଥାଏ। ଏବେ ତାର ବାଣ୍ଡ ମୋ ବିଆ ପିସଲି ଦ୍ୱାରା ଖସରି ଖସରି ଚାଲିଥାଏ ଆଉ ମୋତେ ସ୍ୱର୍ଗ ସୁଖ ପ୍ରଦାନ କରୁଥାଏ। କରିମ କହୁଥାଏ, ଆଜି ପିଙ୍କି ଜାନ୍ ତୋତେ ଗେଇ ଆଜି ବିଆ ଫଟେଇ ଦେବି। ମୁଁ ହଁ ରେ ଜାନୁ ଦେ ଫାଡ଼ି ଦେ ପ୍ଲିଜ ମୋତେ ଆଜି ଶାନ୍ତି ଦେ। ମୋ ଜାନ୍, my darling, I love you. ହଁ ବେଧେଇ ରାଣୀ ଶାଳୀ ତୁ ବହୁତ ସେକ୍ସି। ତୋ ବ୍ଲାଉଜ କଟ୍ ଆଉ ଶାଢ଼ୀ ପିନ୍ଧିଲା ଷ୍ଟାଇଲ ଆଜି ଆମକୁ ତୋ ପାଖକୁ ଟାଣି ଆଣିଛି। ବହୁତ ଦିନର ଭୋକ ଆଜି ମେଣ୍ଟଉଛି। ନେ ସବୁ ରସ ଆଜି ତୋ ବିଆରେ ନେଇ ଛାଡ଼ି ତୁ ପ୍ରେଗନେଣ୍ଟ ହେଇଯିବୁ। ଆମ ପିଲାର ମା ତୋତେ ଆଜି ବନେଇ ଛାଡ଼ିମୁ। ମୁଁ ହଁ କରିମ ମୋ ଜାନ୍, ଯାହା କରିବୁ କର, ପ୍ଲିଜ ଆଜି ମୋ ବିଆରେ ଭୋକ ମେଣ୍ଟେଇ। ଏମିତି 20 ମିନିଟ ଚାଲିଲା। ଏବେ କରିମ କହିଲା, କଣ ଛାଡ଼ିବି ନା ନାଇଁ ଆଉ ଟିକେ ପରେ? ମୁଁ କହିଲି, ଆଉ ଟିକେ, ଆଉ 10 ମିନିଟ। ଏମିତି ଚାଲିଲା ଆଉ ମୋର ଆଗ ବାହାରିଗଲା। ତାପରେ ସେ ବି ଛାଡ଼ିଦେଲା ସବୁ ରସ ମୋ ବିଆ ଭିତରେ। ସେ ମୁହୂର୍ତ୍ତରେ ମୁଁ କିଛି ବି ଭାବୁ ନଥିଲି ଯେ କଣ ହେବ। ଏବେ ମୁଁ କରିମକୁ କୁଣ୍ଢେଇ ଧରିଲି। 15 ମିନିଟ ଯାଏଁ ଆମେ ସେମିତି ଶୋଇ ରହିଲୁ। ଏବେ ଉଠିଲୁ। ମୋ ଦେହ ପୁରା ଭାରି ଭାରି ଲାଗୁଥାଏ। 20 ମିନିଟ ପରେ ରୋହନ କହିଲା, ଜାନୁ ଏବେ ମୋର ପାଳି। ଆଉ ମୋତେ ଉଠେଇ ନେଇ ପୁଣି ବେଡରେ ଶୁଆଇ ଦେଇ ଆଉ ତାର ବାଣ୍ଡ ପୂରେଇ ଆରମ୍ଭ କଲା। ସେ ବି କମ ନୁହଁ, ତାର ପେଲିଆ ଷ୍ଟାଇଲ ଅଲଗା ପୁରା ବହୁତ ମଜା ଲାଗୁଥାଏ। 30 ମିନିଟ ପରେ ଆମେ ଦୁହେଁ ଛାଡ଼ିଦେଲୁ। ଏବେ ରୋହନର ରସ ମୋ ବିଆରେ ଥାଏ। ସେଇ ରାତି ସାରା ଆମେ ତିନିଥର ପାଖାପାଖି ଗିଆଗୁଇ ହେଲୁ ସକାଳ ଯାଏଁ, ମୋ ସ୍ବାମୀ ଆସିଲା ଯାଏଁ। ସେମାନେ ପ୍ରତିଦିନ ଆସି ମୋତେ ଗେହୁଥାନ୍ତି। ମନ ଲାଗିଲେ ସେମାନେ ମୋତେ ଭିଡିଓ କ୍ଲିପ ଦେଖେଇ ଡରେଇ ଗେହିଥାନ୍ତି।